ସ୍ୱାମୀ କି ଶରଣାଗତ ଦୀନାର୍ତ୍ତ। ପରିତ୍ରାଣଂ ପରାୟଣୀ। ସର୍ବ ସ୍ୱାର୍ଥେ ହରେ ଦେବୀ ନାରାୟଣୀ ନମୋସ୍ତୁତେ। ନାରାୟଣୀ ନମୋସ୍ତୁତେ। ନାରାୟଣୀ ନମୋସ୍ତୁତେ। କୁଟିକି ତାକ ତରଗଡ଼, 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 କୁଟିକି ତାକ ତରଗଡ଼। କିରେ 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 ବାহ ହା ଢେଲାକ ଜିନ୍ଦା ତୁଲା, ବାହ ଢେଲାକ ଜିନ୍ଦା ତୁଲା। ରେଖେ ଥାତି ଧା ତୁଲା, ରେଖେ ଥାତି ଧା ବୋଲ ଭାଇ, ସତ୍ୟ ନାରାୟଣଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲ ଆନନ୍ଦେ କବାର ହରି ହରି ବୋଲା। ବିଶ୍ୱ ଜନନୀ ମା ବୀଣାପାଣି ମା ଶାରଦାଙ୍କ ପ୍ରୀତି ଅର୍ଥେ ବୋଲ ମନ ଆନନ୍ଦେ କବାର ହରି ହରି ବୋଲା। ଇଏ ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କର ତଥା ଇଏ ଗ୍ରାମର ଆବାଳ ବୃଦ୍ଧ ବନିତାଙ୍କର ଆଗନ୍ତୁକ ଦର୍ଶକ ଦର୍ଶିକାମାନଙ୍କର ନାରାୟଣ ମଙ୍ଗଳ କରନ୍ତୁ। ସର୍ବେ ବୋଲ ଆନନ୍ଦେ କବାର ହରି ହରି। ଏ ବୋଲା ଆହୁରି ଏକ ବାର ଏ ହରି ହରି ବୋଲ।
କଣ କହୁଛୁ ମ?
ଆଉ ହଁ।
ଫାଟିଗଲା କିରେ? ଫାଟିଗଲା।
ନାଇଁ।
ବାୟକ ଭାଇ।
ହଁ।
ଯାଅ, ଏକାଥରକେ ଝାଳ ବାହାର କରିଦେଲା। ଆଉ
ପବିତ୍ର ସାଂସ୍କୃତିକ ଅନୁଷ୍ଠାନ ପ୍ରତିଯୋଗିତା ପାଲାର ଆଜି ହେଲା ତୃତୀୟ ରଜନୀ।
ଠିକ।
ଆମ୍ଭମାନଙ୍କର ପ୍ରଥମ ପର୍ଯ୍ୟାୟ।
ହଁ।
ହଁ, ପ୍ରଥମ ଥାକ।
କାଲି ହବ ପାଲାର ଫୋର୍ଥ ନାଇଟ୍।
କୋଉଦିନ?
କାଲି।
କାଲି ହବ।
ହଁ, କାଲି କଥା ଅଛି।
ହଁ।
ଶ୍ୟାମ ଭାଇ।
କହ।
ଓ, ଏଠି ଗୋଟେ ଫ୍ୟାନଟା ବୁଲୁଥିଲା ବୋଧେ।
ହଁ।
ସେଇ ଯୋଉ ଘୁ ଘୁ ହଉଥିଲା।
ହଁ।
ହଉ, ଇଏ ତ ବାଦ ପାଲା କଥା।
ଲଢଉ ପାଲା ଆଉ।
ଲଢଉ ପାଲା ନା ଆଜ୍ଞା? ଆଉ ବାଦ ପାଲା ତ ଲଢଉ ପାଲା। ଆଉ ଶ୍ୟାମ ଭାଇ ଯାହା କହିଲା କିଛି ଭୁଲ ନାହିଁ।
ହଁ।
ହଉ, ପ୍ରତିପକ୍ଷ ମୋର ଶ୍ରଦ୍ଧେୟ ଅଶୋକ ଭାଇ।
ଅଶୋକ ବାବୁ। ଦେଖ।
ଆରେ ଭାଇ କି ଭାଇ ଚିହ୍ନେ।
ଠିକ।
ଆଉ
ସିଏ ମତେ ଯେତିକି ଶ୍ରଦ୍ଧା କରେ, ମୁଁ ତାଠୁ ଟିକେ ଅଧିକା କରେ।
ହଁ,
ଏ ଜଣା ପଡିଗଲା ତାହେଲେ ତମେ ଯୋଉ ଫାଇଟିଂ କରିବ ଆଉ।
ହଁ, ଆରେ ଶ୍ରଦ୍ଧାରେ ଫାଇଟିଂ ହୁଏ ନା ଆଉ।
ଭାଇ ଭାଇ କଣ କଥା?
ଆରେ ବିଦ୍ୟାଟା ହେଲା ବିବାଦ।
ବିଦ୍ୟା ବିବାଦ।
ବିବାଦରୁ ବିଦ୍ୟା ସୃଷ୍ଟି, ବିଦ୍ୟାରୁ ବିବାଦ ସୃଷ୍ଟି।
ସତେ?
ହଁ, ନହେଲେ କେମିତି କଳି ହୁଏ?
ହଁ, ହଉ ହଉ।
ଯାହା ହଉ, କାଲି ଶ୍ଲୋକ ଖଣ୍ଡିଏ ବଜାଇଲେ, ଭଲ ଲାଗିଲା।
ହଁ। ସିଏ ହଁ।
ଏଇ ଅକର୍ମ କର୍ମଦାୟକ ଶଙ୍କର ଭଗବାନଙ୍କ ପ୍ରତି।
ବାସ ବାସ।
ଆଜି ବି ଆମେ ସେଇଥିରେ ଯିବା।
ସେଇ ବାଟରେ?
ହଁ, ଜାଗର ପୁରା 5 ଦିନ ପାଲା ହବ।
ଆଉ ହଁ।
ଏ ଜାଗରରେ ଏ ଅକର୍ମ କର୍ମଦାୟକ ଶଙ୍କର ଭଗବାନଙ୍କ ପ୍ରତି ଦି ଭାଇଙ୍କର ବାଦ୍ୟ ଚାଲିବ।
କଣ 5 ଦିନ ଯାକ?
5 ଦିନ ଯାକ ଚାଲିବନି?
ଆରେ ବାह।
ହଁ, ନହେଲେ ମୋର ପ୍ରତିପକ୍ଷ ସାନ ଭାଇ କହିବେ, ବଡ଼ ଭାଇ, ଏ ଜାଗର ଉପଲକ୍ଷେ ଶିବଙ୍କର 2 ଦିନ ହେଲା, ଆଜି କାହିଁକି ଆଉ କୁଆଡ଼େ ଗଲ?
ହେଇ। ହଁ। ହଁ ହଁ।
ନାଇଁ, ସେଇଥିରେ ଯିବା।
କାଳେ କହିଦେବେ।
ଶ୍ଲୋକଟିଏ ପାଠ କରିବା।
ହଉ।
ମୃଦଙ୍ଗ କଣ କହିବ?
କଣ କହିବ?
କହିବ ରେ ରେ ବାର ବାର ରବ ରବ ରସିତା ତାର ତାର ପ୍ରତାଭ୍ୟା ଇଏ କୋବାତ କୋବାତ କୋବା ଜବ ଜବ ବାରି ବାହି ପ୍ରପୁଞ୍ଜେ ବାମା ବାମା ରଜନୀ ପ୍ରତି ପ୍ରତି ବୃହ ସଞ୍ଜାତ ଜାତ ଇଏ ବାତ ବାତ ପ୍ରବାତ ପ୍ରତପନ ତପନ ପାତୁ ବା ସଦା ଶିବ।
ବାह ବାହ।
ଇଏ ଶିବଙ୍କ ପ୍ରତି।
ଶିବଙ୍କ ପ୍ରତି।
ହଁ।
ଏଇଟା ପାଟିରେ ହେଲା।
କାଲି ମୋର ସଦେହ ସାନ ଭାଇ ବଜେଇଲେ, ମନରେ ଟିକେ କିନ୍ତୁ ରହିଲା।
ହଁ। କିନ୍ତୁ ଆଉ କଣ ରହିଲା?
କହନ୍ତିନି, ବଡ଼ ଥିଲେ ପଚାରି, ସାନ ଥିଲେ ବିଚାରି।
ହଁ ହଁ। ହଁ।
ମୁଁ ସାନ ଭାଇ ହେଲେ ବି
ଭୟ କରୁଛୁ ତ ଆଉ କଣ?
ନା ନା।
ଆଉ କଣ?
ଆରେ ଯୋଉଟା ଯାହା ଗୋଟେ ଶ୍ଲୋକଟିଏ ପାଠ କଲେ ମନରେ କିନ୍ତୁ ରହିଲା।
ଭୟ ହଉଛି ଆଉ। ହଁ ହଁ।
ସେ ଶ୍ଲୋକଟି ଠିକ କୋଉଟା ନା, ଭଉ ଭଉ ଭୋଳା ଦେବାଧିନାଥ ଦମ ଦମ ବାଦ୍ୟ ତାଣ୍ଡବ ନୃତ୍ୟ ଡିବି ଡିବି ଡମ୍ବରୁ ବାଦନ କୃତ୍ୱା ଦୁଲୁ ଦୁଲୁ ମେଦିନୀ କମ୍ପିତ ଘାତା ତାଘିଣି ତାଘିଣି ଝଣ ଝଣ ନା ଦେ ରଣ ରଣ ମା ରଣ ବିକଟିତ ଥୋ ଧେ ତା ତା ଦିଗ ଦିଗ ଝନ ଝନ ଥିନ୍ଦା ଥେ ଥେ ଶଙ୍କର ତାକ ଥିନି ଥିନ୍ଦା।
ଆଚ୍ଛା। କୃତ୍ୱା। ବାହ ବାହ। ଦେ। ଆଚ୍ଛା। ନା।
ଶ୍ଲୋକଟି ଠିକ ଏଗୋଟିକ।
ଏମିତି ହଁ।
ଯେ ମୁଁ କହୁନି ତମ ଶ୍ଲୋକଟି ଭୁଲ ନାହିଁ ବୋଲି, ଭୁଲ ଅଛି ବୋଲି।
ନାଇଁ, କିଏ କୋଉଠି ଶିଖିଛି?
ମନରେ ସନ୍ଦେହ ରହିଲା।
ହଁ।
ହଉ, ଯାହା ହଉ।
ହଁ।
ହଉ, ଆମେ ଯିବା ଆମ କାମକୁ।
ହଉ।
କହୁ ରେ ରେ ବାର ବାର ରବ ରବ ରସିତା ତାର ତାର ପ୍ରତାଭ୍ୟା କହିବ।
ଠିକ।
କହୁ ରେ ରେ ବାର ବାର ରେ ରେ ବାର ବାର। ବାସଟା ଦିଅ ଭାଇ। କାଇଁ ଠକ ଠକ ଶୁଭିଲା?
ହଁ।
ଯୋଉଠିକି ଥିଲ ସେଇଠିକି।
ହଁ।
ମୁଁ ଭାଇ ଅନା।
ସବୁ ଯାକ ପଢିଦଉନ।
ମୋର ଜୀବନ ତମେ ନା ମରିବେ କାହିଁ? ସବୁ ଯାକ ମରିଲେ ମୁଁ ବନ୍ଦ କରିଦେବି।
ହଁ।
ମୋ ଜୀବନ ତମେ, ତମକୁ ନେଇକି ମୁଁ ଚାଲିବି।
ଆଉ ଆଉ
ମୋର ଯେତିକି କାମ ସେତିକି ଦରକାର, ବେଶୀ ଦରକାର ନାହିଁ। ଦେଖି ନା, ଆଉ ଟିକେ ଯାଉ, ବାସଟା ଦିଗ, ବାସଟା ନହେଲେ ମତେ ଭଲ ଲାଗିବନି।
ତାପରେ ହଁ।
କାହିଁ ଶୁଭୁନି? ମୋ ଇଞ୍ଜିନ କହୁଛି ଭାଇ ମୃଦଙ୍ଗ ମତେ ଶୁଭୁନି।
ବାସ୍।
ମୋ ଗାୟକ କାହିଁକି ନା ବାସ ଏଇଟା ହେଲା ଶୁଭିବା ଜିନିଷ, ଏଇଟା ହେଲା ଟିପ ଜିନିଷ।
ହଁ।
ଦେଖ, ଆସୁ ସେଇଠିକି ଯୋଉଠିକି ଥିଲ ନା, ମୂଳରୁ ନାହିଁ କମେଇଦେଲ, ଏଇଠି ମତେ ଶୁଭୁନି।
ବାସଟା।
ହଁ, ହେଲା।
ଓକେ।
କଣ ରେ ରେ ବାର ବାର ରେ ରେ ବାର ବାର
ବାର
ରବ ରବ ରସିତା
ରସିତା
ରବ ରବ ରସିତା
ରସିତା
ତାର ତାର ପ୍ରତ୍ୟଭ୍ୟା କାହିଁକି ମୋ ହାତରେ ମିଶେଇଲୁ?
ମୁଁ ମିଶେଇବିନି, ମୁଁ ଫେଡ଼ି ହେଇଯିବି।
ନାଇଁ,
ଦେଖିବା ତୁ କେମିତି କଣ କରୁଛୁ ଦେଖିବା।
ମୋରି ସାଥିରେ ଯଦି ପାଟିରେ ମିଶେଇ ଦବ, ଆଉ ଏଠି ପଣ୍ଡିତ ମାନେ ବସିଛନ୍ତି, କହ ଇଏ ତ ଯାହା ସିଏ ତ ସେଇଆ ପାଟିରେ ମିଶେଇଲା, ଆଉ ଜାଣିଲେ କଣ?
ହଁ ହଁ, ନୂଆ ହବ।
ମୁଁ ଯାହା କହିବି ତା ମୃଦଙ୍ଗ ବାଜିବା ଦରକାର।
ଆଉ ତାହେଲେ ବାଜା।
କହୁ ତାର ତାର ପ୍ରତ୍ୟାଭ୍ୟା।
କଣ କହିବ?
ଏଇଠି ଭାଇ କଣ ହେଲା?
ହଁ, ଫେର କମିଲା।
ନା, ମୁଁ ସେଇ ଢଙ୍ଗର ବାୟକ ଭାଇ, ମୋ କାନକୁ ଯୋଉଠିକି ଥିବ ସେଇଠି ଥିବ, ମୁଁ ହଠାତ୍ ଜାଣିଯିବି।
ହଉ ହଉ, ହଁ,
କହୁ ତାର ତାର ପ୍ରତ୍ୟାଭ୍ୟା, ତାର ତାର ପ୍ରତ୍ୟାଭ୍ୟା। ହଉ ହେଲା, ଏଇପଟକୁ ଆସେ।
କମ ଜୋରରେ ବାଡଉଛି।
କହୁ କୋବାତ କୋବାତ, କହିବା କୋବାତ କୋବାତ।
ହଁ, ଏଇଟା ଦେଖି ବାତ କୋବା। ଏ
ହଁ,
ଏଇ ଜାଗାଟା ହଉନି ଭାଇ।
କୋଉଟା ହଉନି?
କଣ କହୁଛୁ ପାଟିରେ?
କୋବାତ କୋବାତ
କୋବାତ କୋବାତ କହୁଛୁ, ବଜେଇଲା ବେଳକୁ ବଜଉଛୁ ନବାତ ନବାତ, ପରିଷ୍କାର ହଉନି।
ଏଇଠି। ଏ ନବାତ ଏଇନା ବଜେଇଦେବି, ବାଜୁ ନବାତ ନବାତ ନବାତ।
ଦେଖି ଦେଖି,
ଶୁଭିଲା ନବାତ?
ହଁ, ଯାହା କହିଦେଲେ ତା ବଜେଇ ଦଉଛୁ।
ହଁ, କୋବାତ ଶୁଭିବ ନା ଆଉ।
କୋବାତ।
କୋବାତ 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 ଶୁଭିଲା?
ହଁ, ଦି ଦିକା ହେଇଗଲା, ଏପଟ ବାକି ରହିଲା। ପ୍ରଭୁ ଅଛନ୍ତି।
ହଁ, କହୁ ପ୍ରତପନ ତପନ, ଏ ଭୁଲ କଲି, କୋବାତ କୋବାତ, କୋବା ଜବ ଜବ, କୋବା ଜବ ଜବ, କୋବା ଜବ ଜବ, ବାରି ବାହି ପ୍ରପୁଞ୍ଜେ, ବାରି ବାହି ପ୍ରପୁଞ୍ଜେ।
ଦେଖି, ହଁ,
କହୁ ହଁ, କହୁ ଏ ଲାଷ୍ଟ
ଦେଖି ଲାଷ୍ଟ ଆଉ ଛିଣ୍ଡା ନାଇଁ, ତିନି ପାଦେ ଦି ପାଦେ ହେଲା, ଦି ପାଦେ ହେଲା, ଆଉ ଦି ପାଦେ।
ଦୀପାଦେ ହେଲା। କହୁ ବାମା ବାମା ରଜନୀ ପ୍ରତି ପ୍ରତି, ବାମା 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 ବାମା।
ହଁ, ଦେଖି
ଭାଇ ମାଇକି ଭାଇ ଶୁଭୁଛି ଟି?
ଠିକ ପରିଷ୍କାର।
ହଁ, ଆଉ କଣ ମୁଣ୍ଡ ହଲଉଛ ମତେ? ଯୋଉଟା ଯାହା କାନକୁ ପଡ଼ିବ ପଣ୍ଡିତ ମାନଙ୍କର, ବାବୁଙ୍କର କାନକୁ ପଡ଼ିଲେ ନାହିଁ, ଯାହା କହୁଛି ଯାହା ବଜଉଛି, ତାକୁ ଟିକେ କମେଇ ଦେଲେ ମୁଁ ଇଆଡ଼େ କମେଇଦେବି।
ଆଉ କଣ କଷ୍ଟ, କେତେ କଷ୍ଟ କରୁଛୁ। ଆଉ ହଁ,
କହୁ ବାମା ବାମା ରଜନୀ ପ୍ରତି ପ୍ରତି, ରଜନୀ ପ୍ରତି ପ୍ରିୟ ସଞ୍ଜାତ ଜାତ, ପ୍ରିୟ ସଞ୍ଜାତ ଜାତ, ବାତ ବାତ ପ୍ରଭାତ ପ୍ରଭାତ, ପ୍ରତପନ ତପନ ପ୍ରତପନ ତପନ, ପାତୁ ବସନ୍ତ ଶିବ ଧୋଗ ଦେଖି
ପ୍ରତି ପ୍ରତି ଏ ରହ, ସେତିକି ରହ, ସବୁ ସରିଲା।
ସବୁ କଥା ସଇଲା। ମେଳାରେ ବୟସ୍କ ଲୋକ ବଡ଼ ଭାଇ, କାଲି ତାଙ୍କର ଯେମିତି ହେଇଥିଲା ଆମେ ସେମିତି କରିବା।
ଆଉ ସେମିତି ସେଇ ପଦ୍ଧତିରେ।
ପ୍ରଭୁଙ୍କୁ ପଦେ ଡାକିବା, ତାପରେ ଯୋଉ କଥା।
ହଁ, ହଉ ଲୋ ବଡ଼ ଭାଇ।
ନାରାୟଣ ପରା ଦେବା, ନାରାୟଣ ପରାକ୍ଷରା, ନାରାୟଣ ପରାଙ୍ଗତି, ନାରାୟଣ ପରାମୁକ୍ତି। ବୋଲ ସତ୍ୟ ନାରାୟଣ ଦେବ ହେ ଆସ ହେ ବାରେ ମହାପ୍ରଭୁ, ସେଦିନ ଜନେ ବାରେ ଦୟା କର। ଭାଇନା ଭକ୍ତ କିପରି ନିବେଦନ କରି ଡାକୁଛି ଗୋଟାଏ ପଦ।
ହଉ ହଉ
ଏ ସତ୍ୟ ନାରାୟଣ ବୋଲି
କଣ ହେଲା?
ଏ ବାଛି କିଏ ନାମ ଦେଇଥିଲା ରେ
ହଉ ହଉ।
ଯାଉ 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 ଯାଉ,
ସତ୍ୟ ନାରାୟଣ, ଏ ବାଛି କିଏ ନାମ ଦେଇଥିଲା ରେ ସତ୍ୟ ନାରାୟଣ, ଆରେ ବାଛି କିଏ ନାମ ଆରେ ଦେଇଥିଲା ରେ ସତ୍ୟ ନାରାୟଣ। ଆଉ ସତ୍ୟ ନାରାୟଣ ତୁଣ୍ଡରେ ଧରନ୍ତେ,
ସତ୍ୟନାରାୟଣ ତୁଣ୍ଡରେ ଧରନ୍ତେ,
ସତ୍ୟ ନାରାୟଣ ତୁଣ୍ଡରେ ଧରନ୍ତେ,
ତୁଣ୍ଡରେ ଧରନ୍ତେ,
କ୍ଷୁଧା ତୃଷା ସବୁ ଆଉ ଦୂର
ହେଲା ରେ। ସତ୍ୟନାରାୟଣ ବୋଲି ବାଛି କିଏ ନାମ ଦେଇଥିଲା ରେ? ସତ୍ୟନାରାୟଣ ବୋଲି।
ହେ ଗୁଣୀ ଜ୍ଞାନୀ ବିବେକୀ ପଣ୍ଡିତ ମହୋଦୟ ମାନେ, ଆପଣମାନେ ଲକ୍ଷ୍ୟ ଦେବେ। ଏ ଯୋଉ ସତ୍ୟନାରାୟଣ ବୋଲି ବାଛି କିଏ ନାମ ଦେଇଥିଲା ରେ?
ଆହା। ଆହା।
ଶ୍ୟାମ ଭାଇ, ସତ୍ୟ ଯୋଉଠି ଠାକୁର ସେଠି ବିରାଜମାନ କରନ୍ତି।
ହଁ। ନିଶ୍ଚିତ ହଉ।
ସେ ନାରାୟଣ ନାମାମୃତ ପାନ କଲେ କ୍ଷୁଧା ତୃଷା ହୁଏ ନା, ଭୋକ ଶୋଷ ହୁଏ ନା।
କଲେ କଣ କହୁଛ? ବାବା।
ଏଇ ଖୁରସ ସାରରୁ ବଳି
ଲାଗେ ମିଠା ଗୋପିଆଳି, ଖୁରସ
ଗୋପ୍ରିୟାଳି, ଏଇ ସାରରୁ
ବଳି ଲାଗେ ମିଠା ଗୋପିଆଳି,
ଝୁଲା
ସାରରୁ ବଳି ଲାଗେ ମିଠା ଗୋପିଆଳି,
ସାରରୁ ବଳି
ଲାଗେ ମିଠା ଗୋପିଆଳି,
ଆଉ ସେ ନାମ ଅମୃତ
ପାଇ କେଉଁ ଭକ୍ତ, ସେ ନାମ ଅମୃତ ପାଇ କେଉଁ ଭକ୍ତ,
ଆରେ ସେ ନାମ ଅମୃତ
ପାଇ କେଉଁ ଭକ୍ତ,
ଅମୃତ ପାଇ କେଉଁ ଭକ୍ତ। ଏ ଭୀମ ବାବୁ, ଏ ଘର ଦ୍ୱାର ଛାଡ଼ି ବାୟା ହେଲା।
ବାह! ଦାଦା ହରେ ହରି ହରି ବୋଲ, ହରି ହରି ବୋଲ।